ମିଛ ଭିଡିଓକୁ ନେଇ ମର୍ମାହତ କେନ୍ଦୁଝର ସାଂସଦ। ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ଚନ୍ଦ୍ରାଣୀ ମୁର୍ମୁ। କହିଲେ, ଓଟିଭି ସବୁ ଜାଣି ଲୁଚାଉଛି ସତ। ମାଲିକ ଦମ୍ପତିଙ୍କ ଉପରେ ଲଦିଲେ ସବୁ ଦୋଷ। ସେପଟେ ନ୍ୟାୟ ଦେବା ପାଇଁ ଆଦିବାସୀଙ୍କ ମେଳି। ମହଙ୍ଗା ହେଲାଣି ଓଡ଼ିଶା ପାକିସ୍ତାନ ତୁଳନା ବିବାଦ। ବକବାସ ଭିତରେ ହରଡ଼ଘଣାରେ ବୈଜୟନ୍ତ ପଣ୍ଡା। କେଉଁଠି ଦେଶଦ୍ରୋହ ଅଭିଯୋଗରେ ଗିରଫ ଦାବି ତ ଆଉ କେଉଁଠି ଜଳିଲା କୁଶପୁତଳିକା। ସବୁ ଦଳର ନିନ୍ଦା। ବିଜେପି କହିଲା, ଏ ପ୍ରସଙ୍ଗରେ ଆମେ ନାହୁଁ ବୈଜୟନ୍ତଙ୍କ ସହ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗଳାରେ ଅଟକିଛି ଟିଆରପି କଣ୍ଟା। ବମ୍ବେ ହାଇକୋର୍ଟଙ୍କ ଛାଟ। ଆଗୁଆ ଜାମିନକୁ ନା ମୁମ୍ବାଇ ପୋଲିସକୁ ପ୍ରଶ୍ନ, ଯଦି ଅଭିଯୁକ୍ତ ସମନ ଜାରି କରିବାରେ ଅସୁବିଧା କେଉଁଠି? ନଭେମ୍ବର 5ରେ ଚୂଡ଼ାନ୍ତ ଶୁଣାଣି, 4ରେ ମୁଦା ଲଫାପାରେ ଦସ୍ତାବିଜ ଦେବାକୁ ଆଦେଶ। ଆଜିଠୁ 23 ଯାଏ ତୁହାକୁ ତୁହା ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା। ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାତ୍ରପୁର ବ୍ଲକ 3 ପଞ୍ଚାୟତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଚାଲିଛି ନବରାତ୍ର ପୂଜା। ଶକ୍ତିପୀଠରେ ହେଉଛି ମାଙ୍କ ଷୋଡ଼ଶ ଉପଚାର। 9 ଦିନ ଧରି ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଆଜି କଟକ ଚଣ୍ଡୀଙ୍କ ତ୍ରିପୁରା ଭୈରବୀ ବେଶ। ରଘୁନାଥ ବେଶରେ ସଜ୍ଜିତ ହେବେ କାକଟପୁର ମଙ୍ଗଳା।